ଅଦା ଚାଷୀଙ୍କ ଆଖି ଓଦା, କାନ୍ଦୁଛନ୍ତି ଓଡ଼ିଶା ଚାଷୀ, ମାଲାମାଲ ପଡ଼ିଶା ବେପାରୀ। ଇଏ କୋରାପୁଟ ଜିଲ୍ଲାର ଦୃଶ୍ୟ। ପ୍ରାୟ ସବୁ ବ୍ଲକରେ ଫଳେ ପ୍ରଚୁର ଅଦା। ଜାନୁଆରୀ ଶେଷ ଓ ମେ ମାସରେ ଅଦା ଉତ୍ପାଦନ ହୁଏ। ପ୍ରତିବର୍ଷ ଅମଳ ପରେ ଡଉଲ ଡାଉଲ ଅଦାକୁ ଦେଖି ଚାଷୀ ମନରେ ଖୁସି ଭରିଯାଉଥିଲେ ବି ଚିନ୍ତା ବଢ଼ାଇ ଦେଉଛି ଅଭାବୀ ବିକ୍ରି। ଶୀତଳ ଭଣ୍ଡାର ନଥିବାରୁ ଶାଗ ମାଛ ଦରରେ ଏହାକୁ କିଣି ନେଉଛନ୍ତି ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଓ ତେଲେଙ୍ଗାନାର ବ୍ୟବସାୟୀ। ଖୋଲା ବଜାରରେ ଅଦା କିଲୋ 50 ଟଙ୍କା ଥିବାବେଳେ ବେପାରୀଙ୍କୁ ମାତ୍ର 25ରୁ 30 ଟଙ୍କା ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ।
ସେପଟରୁ ଆମର 20-22 ନେଲା ବେଳକୁ ସେପଟେ ତ ଉଠଉଛନ୍ତି, ସେମାନେ କେତେ ବିକୁଛନ୍ତି ଆମେ ତ ଜାଣିନୁ। ମ୍ୟାକ୍ସିମମ୍ ସେପଟେ 100 ପ୍ଲସ୍ ଆଗ ବିକୁଥିବେ। ହେଲେ ୟୁନିଟ୍ ଗୋଟେ ହେଇଥିଲେ, ଆମର ଆଦା ୟୁନିଟ୍ଟା ଗୋଟେ ହେଇଥାନ୍ତା ବୋଇଲେ ଭଲ ରହିଥାନ୍ତା ବୋଲି ଆଶା କରୁଛୁ।
ବାହାର ବେପାରୀମାନେ ଆସୁଛନ୍ତି, କମ୍ ରେଟ୍ରେ ଦେଇକରି ନେଉଛନ୍ତି ଆଉ ବାହାରେ ନେଇକରି ସେମାନେ ଅଧିକ ବିକ୍ରି କରୁଛନ୍ତି। ଆଉ ବହୁତ ଲସ୍, ଆମର ପରିଶ୍ରମ ହିଁ ସେତିକି ଯାଉଛି। ଯଦି ଆମର ୟୁନିଟ୍ ରହିଥାନ୍ତା କିଣା କରିବା ପାଇଁ ହେଲେ ଭଲ ହେଇଥାନ୍ତା।
ଅମଳ ଋତୁରେ ବେଙ୍ଗାଲୁରୁରୁ ଅତି ଶସ୍ତାରେ ବଜାରକୁ ଆସିଥାଏ ଅଦା, ଯାହାଫଳରେ କୋରାପୁଟ ଅଦାର ଗୁଣାତ୍ମକ ମାନ ଭଲ ଥିଲେ ବି ଚାଷୀ ଅଳ୍ପ ଦରରେ ବିକିବାକୁ ବାଧ୍ୟ ହୋଇଥାଏ। କୋରାପୁଟର ଅଦା ଉତ୍ପାଦନ ତୁଳନାରେ ସଂରକ୍ଷଣ, ପ୍ରକ୍ରିୟାକରଣ କିମ୍ବା ବଜାର ସୁବିଧା ନଥିବାରୁ ଏଭଳି ସ୍ଥିତି ଉପୁଜୁଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଉଦ୍ୟାନ କୃଷି ଅଧିକାରୀ।
ଅଦାର ପ୍ରକ୍ରିୟାକରଣ ଯଦି କରାଯାଇଥାନ୍ତା, ତେବେ ଚାଷ ଜୋରରେ ହେଇଥାନ୍ତା ଆଉ ଚାଷୀ ଗୋଟେ ମୂଲ୍ୟ ସବୁବେଳେ, ଗୋଟେ ନିର୍ଦ୍ଧାରଣ ମୂଲ୍ୟ ସବୁବେଳେ ପାଇଥାନ୍ତା। ଆମର 200 ଟଙ୍କା ହେବା ଆବଶ୍ୟକ ନୁହେଁ କି 20 ଟଙ୍କାକୁ ଆସିବା ଆବଶ୍ୟକ ନୁହେଁ। ଗୋଟେ ମିଡ଼ିଲରେ ରହିବା କଥା, ଯେଉଁଥିରେ ଚାଷୀର ଲାଭ ହେବା କଥା, ସେ ବ୍ୟବସ୍ଥାଟି ଆମେ କରିପାରିନାହୁଁ।
ବେଳେବେଳେ ଯେଉଁ ଅନ୍ୟର ଯେଉଁ ମାର୍କେଟିଂ ଅଛି, ମାର୍କେଟିଂର ଅଛି, ଦଲାଲ ତ ସେମିତି ନୁହେଁ, ମାନେ ଆମର ଯେଉଁ FPO ଅଛନ୍ତି, FPOଙ୍କର ଜରିଆରେ ବି ମାର୍କେଟିଂ ହେଉଛି, ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍, ସେଇ ଜରିଆରେ ଆମର ବେଶୀ ତାକୁ ଅଗ୍ରାଧିକାର କରୁଛୁ, ଯେଉଁଟାକି ଦଲାଲମାନଙ୍କର ଟିକେ ହ୍ରାସ କରିବା ପାଇଁ।
ଉଦ୍ୟାନ କୃଷି ବିଭାଗର ତଥ୍ୟ ଅନୁସାରେ କୋରାପୁଟ ଜିଲ୍ଲାରେ ଚଳିତ ବର୍ଷ 4223 ହେକ୍ଟର ଜମିରେ ଅଦା ଚାଷ ହେଉଛି। 58,119 ମେଟ୍ରିକ୍ ଟନ୍ ଅଦା ଉତ୍ପାଦନ ଆଶା ରଖିଛନ୍ତି ସରକାର। କୋରାପୁଟରୁ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।